ପିଲାମାନେ ଭଲ ଅଛ? ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ମାଳାର ଅନୁଶୀଳନୀ ୨(ଗ)ରେ ଥିବା ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। ଆମେ ପୂର୍ବରୁ 1ରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିଥିଲେ ଏବଂ ଆଜି ଆମେ 12 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଭିଡ଼ିଓଟି ମୁଖ୍ୟତଃ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲେ ମଧ୍ୟ ମୁଁ ଚାହିଁବି ଭିଡ଼ିଓଟି ଯେଉଁମାନଙ୍କ ପାଖରେ ବି ପହଞ୍ଚୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ କାହିଁକି ଦେଖିବେ? କାରଣ ଆଜି ଆମେ ଯେଉଁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା, କେବଳ ପ୍ରାଇମେରୀ ଲେବୁଲ୍ ନୁହେଁ, କମ୍ପିଟେଟିଭ୍ ଲେବୁଲ୍ର ଏକ୍ଜାମରେ ମଧ୍ୟ ଏହି ପ୍ୟାଟର୍ନର କ୍ୱେଶ୍ଚେନ୍ ଦେଖିବାକୁ ମିଳେ ଏବଂ ଆମେ ପ୍ରତ୍ୟେକ ପ୍ରଶ୍ନକୁ ସହଜ ଏବଂ ଅଲ୍ଟିମେଟ୍ ପ୍ରୋସେସ୍ରେ ସମାଧାନ କରୁ। ତା ଛଡ଼ା ଶିଖିବାର ମଧ୍ୟ କୌଣସି ବୟସ ବି ନଥାଏ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। 12 ନମ୍ବର ପ୍ରଶ୍ନ ଦେଖିବା। ଦୁଇଟି ସଂଖ୍ୟାର ଗସାଗୁ 25, ଗୋଟିଏ ସଂଖ୍ୟା ଅନ୍ୟଟିର 1.4 ବିଭକ୍ତ 5 ଗୁଣ ହେଲେ ସଂଖ୍ୟା ଦ୍ୱୟର ଲସାଗୁ କେତେ? 11 ନମ୍ବର ଭଳି ପ୍ରଶ୍ନଟିଏ। ପ୍ରଶ୍ନଟିର ସମାଧାନ ଅତି ସହଜ। ଆମର ଯେଉଁ ପିଲାମାନେ ଆଜି ନୂଆକିରି ଚ୍ୟାନେଲ ଦେଖୁଛନ୍ତି, ସେଇ ପିଲାମାନଙ୍କୁ ମୁଁ କହିଦିଏ, ପିଲାମାନେ, ତମେ ପ୍ରଥମେ ପୂର୍ବ ଭିଡ଼ିଓଟିକୁ ଦେଖିନିଅ, ଫଳରେ ଆଜି ଆମେ ଯେଉଁ ଗଣିତ ଗୁଡ଼ିକୁ କରିବା ତମେ ତାକୁ ସହଜରେ ବୁଝିପାରିବ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ସେ ଲିଙ୍କରେ କ୍ଲିକ୍ କରି ତୁମେ ସହଜରେ ଭିଡ଼ିଓଟିକୁ ଦେଖିପାରିବ। ତେବେ ପିଲାମାନେ, ଆମର ପ୍ରଶ୍ନରେ କୁହାଯାଇଛି ଦୁଇଟି ସଂଖ୍ୟାର ଗସାଗୁ 25, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର 1.4 ବିଭକ୍ତ 5 ଗୁଣ ବା 5 କେ 5, 4 9 ବିଭକ୍ତ 5 ଗୁଣ। ଅର୍ଥାତ୍ ଗୋଟିଏ ସଂଖ୍ୟା 9 ଗୁଣ ହେଲେ ଅନ୍ୟଟି 5 ଗୁଣ। ଠିକ୍ ନା ନାହିଁ ପିଲାମାନେ?
ଆଜ୍ଞା।
ଯେହେତୁ 9 ଓ 5 ଦୁଇଟି ପରସ୍ପର ମୌଳିକ, ତେଣୁ ସେମାନଙ୍କର ଗସାଗୁ ହେବ କେତେ?
1।
ଭେରି ଗୁଡ୍, ସେମାନଙ୍କର ଗସାଗୁ 1 ହେବ। ଏବଂ ସେମାନଙ୍କର ଲସାଗୁ କେତେ ହେବ?
ସଂଖ୍ୟା ଦ୍ୱୟର ଗୁଣଫଳ।
ଭେରି ଗୁଡ୍, ସେମାନଙ୍କର ଗୁଣଫଳ ହିଁ ସେମାନଙ୍କର ଲସାଗୁ, କାରଣ ଆମର ସଂଖ୍ୟା ଦ୍ୱୟ ପରସ୍ପର ମୌଳିକ। ତାହେଲେ ଏହି ପରିସ୍ଥିତିରେ ଆମର ଗସାଗୁ ହେବ 1 ଗୁଣ ଏବଂ ଲସାଗୁ ହେବ 9 ଗୁଣ ଗୁଣନ 5 ଗୁଣ ସମାନ 45 ଗୁଣ। ପିଲାମାନେ ବୁଝିପାରିଲ ଆମେ କେମିତି ସେମାନଙ୍କର ଗସାଗୁ 1 ଗୁଣ ଆଉ ଲସାଗୁ 45 ଗୁଣ ବୋଲି କହିଲେ?
ଆଜ୍ଞା।
ଠିକ୍ ଅଛି। କିନ୍ତୁ ପ୍ରଶ୍ନରେ କୁହାଯାଇଛି ସଂଖ୍ୟା ଦ୍ୱୟର ଗସାଗୁ 25, ଅର୍ଥାତ୍ 1 ଗୁଣ ଯେ 25, ତେଣୁ ଆମର ଲସାଗୁ 45 ଗୁଣ। ଯଦି 1 ଗୁଣଟା 25 ହେଲା, ତାହେଲେ 45 ଗୁଣ କେତେ ହେବ? 45 ଗୁଣନ 25। ତ 45 ଗୁଣନ 25 ସମାନ 1125 ବା 1125। ଏଣୁ ସେମାନଙ୍କର ଲସାଗୁ 1125। ପିଲାମାନେ ବୁଝିପାରିଲ ଗଣିତ?
ଆଜ୍ଞା।
ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା 13 ନମ୍ବର। ଦୁଇଟି ସଂଖ୍ୟାର ଗସାଗୁ 7 ଏବଂ ସେମାନଙ୍କର ଗୁଣଫଳ 588 ହେଲେ ଲସାଗୁ କେତେ? ଦେଖ ପିଲାମାନେ, ଏଠି ସଂଖ୍ୟା ଦ୍ୱୟର ଗସାଗୁ କୁହାଯାଇଛି ଏବଂ ସେମାନଙ୍କର ଗୁଣଫଳ କୁହାଯାଇଛି। ତାହେଲେ ଲସାଗୁ କେମିତି ନିର୍ଣ୍ଣୟ କରିବା?
ସେମାନଙ୍କର ଗୁଣଫଳ ହରଣ ଗସାଗୁ।
ଠିକ୍। ଆମେ ସଂଖ୍ୟା ଦ୍ୱୟର ଗୁଣଫଳକୁ ଗସାଗୁ ଦ୍ୱାରା ହରଣ କଲେ ଲସାଗୁ ପାଇଯିବା। ତାହେଲେ ଏଠି ଆମର ସଂଖ୍ୟା ଦ୍ୱୟର ଗୁଣଫଳ 588 ହରଣ 7 ସମାନ
84।
ତାହେଲେ ଆମର ଲସାଗୁ କେତେ?
84।
ବର୍ତ୍ତମାନ ଦେଖିବା 14 ନମ୍ବର। ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 3 ଓ 5 ଦ୍ୱାରା ବିଭାଜ୍ୟ? ଯେହେତୁ ପ୍ରଶ୍ନରେ କୁହାଯାଇଛି ସଂଖ୍ୟାଟି 3 ଓ 5 ଦ୍ୱାରା ବିଭାଜ୍ୟ ହେଉଥିବ, ତେଣୁ ସଂଖ୍ୟାଟି 15 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। କେମିତି 15 ଦ୍ୱାରା ବିଭାଜ୍ୟ ହେବ? କାରଣ ଆମେ ଜାଣିଛନ୍ତି ଦୁଇଟି ପରସ୍ପର ମୌଳିକ ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାଟି ସେମାନଙ୍କର ଗୁଣଫଳ ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାହେଲେ ବର୍ତ୍ତମାନ ଆମେ ଦେଖିନେବା ଦୁଇ ଅଙ୍କର କେଉଁ ବୃହତ୍ତମ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ। ତ ଆମେ ସେଇ ସଂଖ୍ୟାଟି କେମିତି ପାଇବା? ଦୁଇ ଅଙ୍କର ବୃହତ୍ତମ କେତେ?
99।
ଆମେ କ'ଣ କରିବା?
ଆମେ 99କୁ 15 ଦ୍ୱାରା ଭାଗ କରିବା। 1590। ଆମର ଏଠାରେ ଭାଗଶେଷ କେତେ? 9। ତେଣୁ ଆମେ ଭାଜ୍ୟରୁ 9 ଖୋଲିଦେଲେ ସଂଖ୍ୟାଟି 15 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେବ। ତାହେଲେ ସଂଖ୍ୟାଟି କିଏ? 99 ଫେଡ଼ାଣ 9 ସମାନ 90। ପିଲାମାନେ, ବୁଝିହେଲା ଗଣିତ?
ଆଜ୍ଞା।
ଠିକ୍ ଅଛି। 15 ନମ୍ବର ଦେଖିବା। କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 11 ବିୟୋଗ କଲେ ସଂଖ୍ୟାଟି 12, 15 ଓ 18 ଦ୍ୱାରା ବିଭାଜ୍ୟ ହେବ? ପିଲାମାନେ, ଆମେ ଏଠି ପ୍ରଥମେ ଦେଖିନେବା କେଉଁ କ୍ଷୁଦ୍ରତମ ସଂଖ୍ୟାଟି 12, 15 ଏବଂ 18 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ। ତାହେଲେ ସେଇ କ୍ଷୁଦ୍ରତମ ସଂଖ୍ୟାଟି କିଏ? ନା ସେଇ ସଂଖ୍ୟାମାନଙ୍କର ଲସାଗୁ। ତାହେଲେ 12, 15 ଏବଂ 18ର ଲସାଗୁ 180। ମାତ୍ର ପ୍ରଶ୍ନରେ କୁହାଯାଇଛି ସେହି କ୍ଷୁଦ୍ରତମ ସଂଖ୍ୟାରୁ 11 ବିୟୋଗ କଲେ ଯାଇ 12, 15 ଏବଂ 18 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେବ। ତେଣୁ ସେଇ ସଂଖ୍ୟାଟି ଆମେ କେମିତି ପାଇବା? ନା 180 ମିଶାଣ 11 ସମାନ 191। ପିଲାମାନେ, ବୁଝିହେଲା ଆମେ 191 କେମିତି ନିର୍ଣ୍ଣୟ କଲେ?
ଆଜ୍ଞା।
ଠିକ୍ ଅଛି। 16 ନମ୍ବର ଦେଖିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6, 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଓ 0 ରହିବ? ଦେଖ ପିଲାମାନେ, ଆମେ ଏଇ ପ୍ରଶ୍ନଟିକୁ ଏମିତି ମଧ୍ୟ କହିପାରିବା ଯେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ରହେ, ମାତ୍ର 7 ଦ୍ୱାରା ଭାଗ କଲେ ଭାଗଶେଷ 0 ରହେ। ତ ପିଲାମାନେ, ଚାଲ ପ୍ରଥମେ ଆମେ ନିର୍ଣ୍ଣୟ କରିଦେବା କେଉଁ କ୍ଷୁଦ୍ରତମ ସଂଖ୍ୟାଟି 2, 3, 4, 5, 6 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ, ଅର୍ଥାତ୍ ସେମାନଙ୍କର ଲସାଗୁ ଆମେ ନିର୍ଣ୍ଣୟ କରିଦେବା। ପିଲାମାନେ, ଏଠାରେ ଆମର ସଂଖ୍ୟା 2 ଏବଂ 3 6ର ଗୋଟିଏ ଗୋଟିଏ ଗୁଣନୀୟକ। ତେଣୁ 2 ଏବଂ 3କୁ ବାଦ ଦେଲେ ମଧ୍ୟ ଆମର ଲସାଗୁରେ ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ଆମର ରହିଗଲେ 4, 5, 6, ତିନୋଟି ଯାକ କ୍ରମିକ ଏବଂ ପ୍ରଥମଟି ଯୁଗ୍ମ। ତେଣୁ ସେମାନଙ୍କର ଲସାଗୁ କେତେ ହେବ? ସେମାନଙ୍କର ଗୁଣଫଳ ହରଣ 2। ତାହେଲେ 4, 5 ଏବଂ 6ର ଗୁଣଫଳ ହେଉଛି 120। ତାହେଲେ ଲସାଗୁ କେତେ ହେବ? 120 ହରଣ 2 ସମାନ
60।
ଠିକ୍ 60। ବର୍ତ୍ତମାନ ଆମେ ପାଇଗଲେ ସଂଖ୍ୟା ଗୁଡ଼ିକର ଲସାଗୁ 60 ବା ସେଇ କ୍ଷୁଦ୍ରତମ ସଂଖ୍ୟା ପାଇଗଲେ ଯାହାକି 2, 3, 4, 5, 6 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ। କିନ୍ତୁ ଆମକୁ ପ୍ରଶ୍ନରେ କୁହାଯାଇଛି 2, 3, 4, 5, 6 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ରହେ। ତାହେଲେ ସେଇ ସଂଖ୍ୟାଟି ଆମେ କେମିତି ପାଇବା? ନା 60 ଫେଡ଼ାଣ 1 ସମାନ 59। ତାହେଲେ ଆମେ 60ରୁ 1 କାହିଁକି ଫେଡ଼ିଲେ? ପିଲାମାନେ ଦେଖ, ଆମର ପ୍ରତି ଭାଗ କ୍ରିୟାରେ ଭାଜକ ଏବଂ ଭାଗଶେଷ ମଧ୍ୟରେ ପାର୍ଥକ୍ୟ ହେଉଛି 1। କେମିତି? 2ରୁ 1 ଗଲେ 1, 3ରୁ 2 ଗଲେ 1, 4ରୁ 3 ଗଲେ 1, 5ରୁ 4 ଗଲେ 1, 6ରୁ 5 ଗଲେ 1। ତେଣୁ ଆମେ 1 ଫେଡ଼ିଲେ। ତାହେଲେ ଆମେ ଜାଣିଲେ 59 ହେଉଛି ସେହି କ୍ଷୁଦ୍ରତମ ସଂଖ୍ୟା ଯାହାକି 2, 3, 4, 5, 6 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହେ। କିନ୍ତୁ ପ୍ରଶ୍ନରେ କୁହାଯାଇଛି 7 ଦ୍ୱାରା ଭାଗ କଲେ ଭାଗଶେଷ 0 ରହେ, ଅର୍ଥାତ୍ ସଂଖ୍ୟାଟି 7 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେବା ନିହାତି ଆବଶ୍ୟକ। ତାହେଲେ ଆମେ 60ରୁ 1 ଫେଡ଼ି ଯେଉଁ 59 ପାଇଲେ, ସଂଖ୍ୟାଟି 7 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେଲା ନାହିଁ। ତାହେଲେ ଆମେ ଆଗକୁ ବଢ଼ିବା, 60 ଗୁଣନ 2 କରି 1 ଫେଡ଼ିବା, ଅର୍ଥାତ୍ 60 ଦୁଣେ 120 ଫେଡ଼ାଣ 1 ସମାନ 119। 119 ସଂଖ୍ୟାଟି 7 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ 119 ହେଉଛି ସେହି କ୍ଷୁଦ୍ରତମ ସଂଖ୍ୟା ଯାହାକୁ 2, 3, 4, 5, 6, 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଓ 0 ରହିବ। ପିଲାମାନେ ବୁଝିପାରିଲ?
ଆଜ୍ଞା।
17 ନମ୍ବର ଦେଖିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6 ଓ 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଓ 6 ରହିବ? ଦେଖ ପିଲାମାନେ, ଆମକୁ କୁହାଯାଇଛି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6 ଏବଂ 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଏବଂ 6 ରହିବ। ତ ପିଲାମାନେ ଚାଲ ପ୍ରଥମେ ଆମେ 2, 3, 4, 5, 6 ଓ 7 ଦ୍ୱାରା ବିଭାଜ୍ୟ ହେଉଥିବା କ୍ଷୁଦ୍ରତମ ସଂଖ୍ୟାଟିକୁ ନିର୍ଣ୍ଣୟ କରିଦେବା, ଅର୍ଥାତ୍ ସେମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ଆମର 2, 3, 4, 5, 6, 7ର ଲସାଗୁ ହେଉଛି 420। ପିଲାମାନେ ଦେଖ, ଆମର ପ୍ରତି ଭାଗକ୍ରିୟାରେ ଭାଜକ ଏବଂ ଭାଗଶେଷ ମଧ୍ୟରେ ପାର୍ଥକ୍ୟ ହେଉଛି 1। କେମିତି? 2ରୁ 1 ଗଲେ 1, 3ରୁ 2 ଗଲେ 1, 4ରୁ 3 ଗଲେ 1, 5ରୁ 4 ଗଲେ 1, 6ରୁ 5 ଗଲେ 1, 7ରୁ 6 ଗଲେ 1। ତେଣୁ ଆମେ ସେହି କ୍ଷୁଦ୍ରତମ ସଂଖ୍ୟାଟି ପାଇବା ପାଇଁ କ'ଣ କରିବା? 420ରୁ 1 ଫେଡ଼ିବା। ତାହେଲେ 420 ଫେଡ଼ାଣ 1 ସମାନ 419। ବର୍ତ୍ତମାନ ଆମେ କହିପାରିବା 419 ହେଉଛି ସେହି କ୍ଷୁଦ୍ରତମ ସଂଖ୍ୟା ଯାହାକୁ 2, 3, 4, 5, 6 ଓ 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଏବଂ 6 ରହିବ। ବର୍ତ୍ତମାନ ଦେଖିବା 18 ନମ୍ବର। ଦୁଇଟି ସଂଖ୍ୟାର ଗସାଗୁ 9 ସାନ ସଂଖ୍ୟାର 3 ଗୁଣ ବଡ଼ ସଂଖ୍ୟାର 2 ଗୁଣ ସହ ସମାନ ହେଲେ ସଂଖ୍ୟାଦ୍ୱୟ କେତେ? ପିଲାମାନେ ଦେଖ, ଏଠି ଆମର ଗସାଗୁ 9 ଏବଂ କୁହାଯାଇଛି ସାନ ସଂଖ୍ୟାର 3 ଗୁଣ ବଡ଼ ସଂଖ୍ୟାର 2 ଗୁଣ ସଙ୍ଗେ ସମାନ, ଅର୍ଥାତ୍ ଗୋଟିଏ ସଂଖ୍ୟା 2 ଗୁଣ ହେଲେ ଅନ୍ୟଟି 3 ଗୁଣ। ତେଣୁ ଗୋଟିଏ ସଂଖ୍ୟା ହେବ 2 ଗୁଣନ 9 ସମାନ 18, ଅନ୍ୟ ସଂଖ୍ୟାଟି 3 ଗୁଣ, ତେଣୁ 9 ଗୁଣନ 3 ସମାନ 27। ତାହେଲେ ଆମର ସଂଖ୍ୟାଦ୍ୱୟ 18 ଏବଂ 27। ପିଲାମାନେ ବୁଝିହେଲା କେମିତି ଆମେ 18 ଆଉ 27 ପାଇଲେ?
ଆଜ୍ଞା।
ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା 19 ନମ୍ବର। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 57, 66 ଓ 84କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ ରହିବ? ତ ପିଲାମାନେ ଦେଖ, ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 57, 66 ଏବଂ 84କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ ରହିବ, ଏହି ସଂଖ୍ୟା ଗୁଡ଼ିକର ଅନ୍ତରଫଳ ମଧ୍ୟ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଠାରେ ଆମର 84 ଫେଡ଼ାଣ 57 ସମାନ 27, 66 ଫେଡ଼ାଣ 57 ସମାନ 9, 84 ଫେଡ଼ାଣ 66 ସମାନ 18। ଅର୍ଥାତ୍ ଆମର ଏଠାରେ ଅନ୍ତରଫଳ ଗୁଡ଼ିକ 27, 9 ଏବଂ 18। ତ ମୋ କହିବା ଅନୁସାରେ ଏହି ଅନ୍ତରଫଳ ଗୁଡ଼ିକ ମଧ୍ୟ ସେହି ବୃହତ୍ତମ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେବେ। ତ ପିଲାମାନେ, ମୁଁ କେତେ ଠିକ୍ କହୁଛି ଆଉ ଭୁଲ କହୁଛି, ଚାଲ ଆମେ ଆଉ ଗୋଟିଏ ଛୋଟିଆ ଉଦାହରଣ ମାଧ୍ୟମରେ ବୁଝିନେବା। ଆମେ ଦୁଇଟି ସଂଖ୍ୟା ନେବା, 44 ଏବଂ 24। ଦେଖ ପିଲାମାନେ, ଏଇ 44 ଆଉ 24କୁ ଯଦି ଆମେ 5 ଦ୍ୱାରା ଭାଗ କରିବା, ଆମର ପ୍ରତ୍ୟେକ ସ୍ଥଳରେ ଭାଗଶେଷ 4 ରହିବ, ଠିକ୍ ନା ନାହିଁ? ତାହେଲେ ଯେମିତି ମୁଁ ପୂର୍ବରୁ କହିଥିଲି, 44 ଏବଂ 24ର ଅନ୍ତରଫଳ ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଦେଖିବା, 44 ଫେଡ଼ାଣ 24 ସମାନ 20, ଯାହାକି 5 ଦ୍ୱାରା ବିଭାଜ୍ୟ। ପିଲାମାନେ, ଏମିତି ତମେ ଯେତେ ଗୁଡ଼ିଏ ଉଦାହରଣ ନେଇ ଦେଖିବ, ଶେଷରେ ଗୋଟିଏ ସିଦ୍ଧାନ୍ତ ପାଇବ, ଯଦି ଏକାଧିକ ସଂଖ୍ୟାକୁ କୌଣସି ଏକ ସଂଖ୍ୟା ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ ସମାନ ରହେ, ତାହେଲେ ସଂଖ୍ୟା ଗୁଡ଼ିକର ଅନ୍ତରଫଳ ମଧ୍ୟ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା ପିଲାମାନେ? ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଆମର ଅନ୍ତରଫଳ ଗୁଡ଼ିକ ଅର୍ଥାତ୍ 27, 9 ଏବଂ 18 ଏମାନେ ମଧ୍ୟ ସେହି ବୃହତ୍ତମ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବେ। ତାହେଲେ 27, 9 ଏବଂ 18 କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ବିଭାଜ୍ୟ? ସେ ସଂଖ୍ୟାଟି ଆମେ କେମିତି ନିର୍ଣ୍ଣୟ କରିବା? ସେଇ ସଂଖ୍ୟାଟି ଏଇ ସଂଖ୍ୟାମାନଙ୍କର ଗସାଗୁ, ଠିକ୍ ନା ନାହିଁ?
ତାହେଲେ ଏଠାରେ ଆମର ଗସାଗୁ ହେବ 9, କାରଣ 9 27 ଏବଂ 18ର ଗୁଣନୀୟକ, ତେଣୁ ଗସାଗୁ ହେବ 9। ତାହେଲେ ପିଲାମାନେ, ଆମେ କ'ଣ ଜାଣିଲେ? ଆମର ସଂଖ୍ୟାଟି ହେଉଛି 9। ଏଇ 9 ଦ୍ୱାରା ଯଦି ଆମେ 57, 66 ଏବଂ 84କୁ ଭାଗ କରିବା, ତାହେଲେ ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ ରହିବ। 20 ନମ୍ବର, 200ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାର ଗସାଗୁ 11 ହେବ? ଦେଖ ପିଲାମାନେ, ପ୍ରଶ୍ନରେ କୁହାଯାଇଛି ସଂଖ୍ୟାଦ୍ୱୟର ଗସାଗୁ 11 ହେବ, ଅର୍ଥାତ୍ ସଂଖ୍ୟାଦ୍ୱୟ 11ର ଗୁଣିତକ ହେଇଥିବେ, ଠିକ୍ ନା ନାହିଁ? ତାହେଲେ ବର୍ତ୍ତମାନ ଆମେ ଦେଖିବା 200ର ନିକଟବର୍ତ୍ତୀ କେଉଁ ସଂଖ୍ୟାଦ୍ୱୟ 11 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ। ତାହେଲେ କ'ଣ କରିବା? 200 ହରଣ 11। ଯେହେତୁ ଆମର ଭାଗଶେଷ 2 ବଳିଲା, ତାହେଲେ ଗୋଟିଏ ସଂଖ୍ୟା ଆମେ କେମିତି ପାଇବା? 200 ଫେଡ଼ାଣ 2 ସମାନ 198। ଏବଂ ଆଉ ଗୋଟିଏ ସଂଖ୍ୟା କେମିତି ପାଇବା? ଯେହେତୁ ଆମର ଭାଜକ ଆଉ ଭାଗଶେଷ ମଧ୍ୟରେ ପାର୍ଥକ୍ୟ 9, ତେଣୁ 9 ମିଶାଇ ଦେଲେ ଆମେ ଅନ୍ୟ ସଂଖ୍ୟାଟି ପାଇବା। ତେଣୁ ଅନ୍ୟ ସଂଖ୍ୟାଟି ହେବ 200 ମିଶାଣ 9 ସମାନ 209। ପିଲାମାନେ, ପ୍ରତ୍ୟେକ ଗଣିତ ଭଲ ଭାବରେ ବୁଝିହେଲା?
ଆଜ୍ଞା।
ଗଣିତ ଗୁଡ଼ିକ ନିଜେ ସମାଧାନ କରିପାରିବ?
ଆଜ୍ଞା।
ଆସନ୍ତାକାଲି ଆମେ ବିବିଧ ଅନୁଶୀଳନର ସମାଧାନ କରିବା। ସେତେ ପର୍ଯ୍ୟନ୍ତ ତୁମେ ଏଇ ଗଣିତ ଗୁଡ଼ିକୁ ଘରେ ରହି ଅଭ୍ୟାସ କରିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସେୟାର କରିବ ଏବଂ ଏଇଭଳି ଭଲ ଭଲ ଭିଡ଼ିଓ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଧନ୍ୟବାଦ।